ରାଉରକେଲା ସର୍କିଟ ହାଉସ୍ ଘଟଣା। ଆଜି ରିମାଣ୍ଡରେ ରଘୁନାଥ ପୋଲିସ ନେଇଛି ତିନି ଅଭିଯୁକ୍ତଙ୍କୁ, ରାଜେଶ ସାହୁ, ବିକାଶ ଡୁଙ୍ଗୁରି, ସାଗର ସାହୁ। ଅନ୍ୟ ଚାରି ଅଭିଯୁକ୍ତ ଅଛନ୍ତି ଜେଲରେ। ରାଉରକେଲା ସର୍କିଟ ହାଉସ୍ରେ ଗତ ଅଗଷ୍ଟ 15 ତାରିଖରେ ରୁମ୍ ନମ୍ବର 107ରେ ଥିଲେ 7 ଯୁବକ। ତାଙ୍କ ନିକଟରେ ପିସ୍ତଲ ସହ ଜୀବନ୍ତ ଗୁଳି ଥିବାର ଖବର ପାଇଥିଲା ରାଉରକେଲା ରଘୁନାଥପାଲି ପୋଲିସ। ଖବର ପାଇ ରାତି ଅଧିଆ କରିଥିଲା ଚଢ଼ାଉ। ଆଗ ରୁମ୍ ଭିତରୁ 7 ଅଭିଯୁକ୍ତଙ୍କୁ ଉଠାଇ ନେଲା ଥାନାକୁ। ସେମାନଙ୍କଠାରୁ ଜବତ କଲା 4 ପିସ୍ତଲ, 3 ମାଗାଜିନ୍, 11ଟି ଜୀବନ୍ତ ଗୁଳି ସହ ଗୋଟିଏ କାର୍। 7 ଅଭିଯୁକ୍ତଙ୍କ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି 3 ଜଣଙ୍କୁ ଆଣିଛି ରିମାଣ୍ଡରେ। ହେଲେ ପ୍ରଶ୍ନ, ସରକାରୀ ସର୍କିଟ ହାଉସ୍ କାହା ନାଁରେ ହୋଇଥିଲା ବୁକ୍? ସେ ବ୍ୟକ୍ତି କିଏ? ପ୍ରତିଷ୍ଠିତ ନା ବ୍ୟକ୍ତିତ୍ୱ ରାଜନେତା? ତାହା ପୋଲିସ ମୁହଁ ଖୋଲୁନାହିଁ। କ'ଣ ପାଇଁ 7 ଯୁବକ ପିସ୍ତଲ ସହ ଜୀବନ ଗୁଳି ମାଗାଜିନ୍ ଧରି ରହିଥିଲା ସରକାରୀ ସର୍କିଟ ହାଉସ୍ରେ, ତାହାର ମଧ୍ୟ ଉତ୍ତର ଦେଉନାହିଁ ରାଉରକେଲା ପୋଲିସ। କ'ଣ କିଛି ବଡ଼ ଧରଣର ଘଟଣା ଘଟାଇବା ପାଇଁ ଚାଲିଥିଲା କି ଯୋଜନା, ଯାହା ପଣ୍ଡ ହୋଇଗଲା? ତମାମ ଦିଗକୁ ନେଇ ଚର୍ଚ୍ଚା ଚାଲିଛି ଯେ ଜଣେ ବିଜେପି ଯୁବ ନେତା ଏହି ଘଟଣା ପଛରେ ଥିବାବେଳେ ପୋଲିସ କେବଳ ଗିରଫ ସହ 3 ଜଣଙ୍କୁ ରିମାଣ୍ଡରେ ଆଣିଥିବା କଥା କହି ତଦନ୍ତ ଚାଲିଛି, ପରେ ତାହା ସ୍ପଷ୍ଟ ହେବ ବୋଲି କହୁଛି।
ଆମର ଯେମିତିକି କେସ୍ରେ ଆମର ଯେଉଁ 7 ଜଣଙ୍କୁ ଆମେ ଫରାର କରିଥିଲୁ ଏବଂ ତାଙ୍କ ପାଖରୁ ଆମେ ଯେମିତି 4ଟି ପିସ୍ତଲ ଜବତ ହେଇଥିଲା, ମ୍ୟାଗାଜିନ୍ ମଧ୍ୟ ସିଜ୍ ହେଇଥିଲା, ଗୁଳି ମଧ୍ୟ ସିଜ୍ ହେଇଥିଲା। ତ ସେ କେସ୍ରେ ଆମେ ଆଜି ମାଜିଷ୍ଟ୍ରେଟ୍ ସାର୍କୁ ଆମେ ରିମାଣ୍ଡ ପାଇଁ ମାଗିଥିଲୁ ଏବଂ 2 ଦିନ ଆମେ ରିମାଣ୍ଡ ମିଳିଛି। ଏବଂ ସେ କେସ୍ରେ ଆମେ 3 ଜଣ ଏକୋଇଶ ଯେଉଁମାନେ ଅଛନ୍ତି, ବିକାଶ ଡୋଙ୍ଗରି ଆଉ ଆମର ରାଜେଶ ସାହୁ ଆଉ ସାଗର ସାହୁ, ତାଙ୍କୁ ଆମେ ଆଜି 3 ଦିନ ପାଇଁ ରିମାଣ୍ଡରେ ଆଣୁଛୁ ଏବଂ ତା କେସ୍ରେ ଯାହା ତଦନ୍ତ ଅଛି ତା ଆମେ କେସ୍ରେ ଆଗକୁ ତଦନ୍ତ କରାଯିବ। ସେ କେସ୍ରେ ଯେହେତୁ ଏଥିରେ ଆର୍ମସର ଡିଲ୍ ହେଇଛି ଏବଂ ଆର୍ମସର ହେଇଛି, ତ ସେଥିରେ ଯେଉଁ ରାଜେଶ ସାହୁ ଅଛି ତା ପାଖରୁ ଆହୁରି ମଧ୍ୟ ଆମକୁ କିଛି ତଦନ୍ତରେ ଜଣା ପଡ଼ିବ, ଆଉ ବି ମଧ୍ୟ ସେ ଆର୍ମସ ଯେହେତୁ ଡିଲ୍ କରୁଥିଲା ତା ପାଇଁ। ଏବଂ ଏଥିରେ ଆଉ ଜଣେ ଯେଉଁମାନେ ଅଛନ୍ତି ବିକାଶ ଡୋଙ୍ଗରି, ତା ପାଖରେ ଯେଉଁ ରିଭଲଭର ଥିଲା ତା ପାଖରେ ଆଉ କିଏ ସମ୍ପୃକ୍ତି ଅଛନ୍ତି, ସେ କେସ୍ ପାଇଁ ଆମେ ତଦନ୍ତ ଅଧିକ ପାଇଁ ଆମେ ତାଙ୍କୁ ଆଜି ରିମାଣ୍ଡରେ ଆଣୁଛୁ। ସେ କେସ୍ରେ ଯେମିତିକି ଆମର ଆମେ ତଦନ୍ତ ଚାଲିଛି ଏବଂ ଯେମିତିକି କେସ୍ରେ ସବ୍ କଲେକ୍ଟର ସାର୍ ଅଛନ୍ତି, ଯେମିତି ତା'ର ରିକ୍ୱେସନ୍ ତାଙ୍କୁ ହେଉଛି, ଆମେ ତାଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ ଯେ ରେଜିଷ୍ଟର ଏବଂ ପ୍ଲସ୍ CCTV footage plus ଆଉ ବି କାହାକୁ ଦିଆଯାଇଥିଲା ସେ ପାଇଁ ଆମେ ତାଙ୍କୁ ରିକ୍ୱେସନ୍ ଦେଇଛୁ। ତାଙ୍କର ରେଜିଷ୍ଟର ଯାହା ଆସିବ ସବୁ ହେଲା ପରେ ଆମେ ଆପଣଙ୍କୁ ଅଧିକ ତଥ୍ୟ ଜଣାଇବୁ। ଏବଂ ଏଥିରେ ଆଉ ଯେଉଁ ଯାହାର ବି ଇନଭଲଭମେଣ୍ଟ ଅଛି କେସ୍ରେ ତଦନ୍ତ ଚାଲିଛି ଏବଂ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ କରାଯିବ। ଆମକୁ ଆକ୍ଚୁଆଲି 14 ତାରିଖ ରାତିରେ ଖବର ମିଳିଥିଲା। ଆମେ 487, 489 କେସ୍ ଦୁଇଟା ରେଜିଷ୍ଟ୍ରି ହେଇଥିଲା ଏବଂ ସେଇ କେସ୍ର ତଦନ୍ତ କରୁଥିଲୁ। ସେଥିରେ 21 ମାନେ ସବୁ ଫେରାର ଥିଲେ। ଅଭିଷେକ ଧଳ ଯାଇକି ରିପୋର୍ଟ କରିଥିଲେ ଏବଂ ତାଙ୍କ ମରଣଙ୍କ ଆକ୍ରମଣ ହେଇଥିଲା ଏବଂ ସେ କେସ୍ରେ 21 ମାନେ ଫେରାର ଥିଲେ। ଏବଂ ଆମକୁ ଆମର ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ଅଛି ଖବର ମିଳିଲା ଯେ ସେଠି ଜଷ୍ଟ ସର୍କିଟ ହାଉସ୍ ପାଖରେ ସେମାନେ ଅଛନ୍ତି ବୋଲି ଖବର ମିଳିଲା। ତ ସେ ନେଇକି ଆମେ କେସ୍ରେ ଯାଇଥିଲୁ ଏବଂ ଆମକୁ ରୁମ୍ରେ ସର୍କିଟ ହାଉସ୍ର 107 ରୁମ୍ରେ ପିଲାମାନେ ଅଛନ୍ତି ବୋଲି ଖବର ପିଲା ଏବଂ ସେଠି ଆମେ ତାଙ୍କୁ ପାଇଥିଲୁ ଦୁଇ ଜଣଙ୍କୁ। ଦୁଇ ଜଣ ପଳେଇଯିବାର ସକ୍ଷମ ହେଇଥିଲେ ଏବଂ ତାଙ୍କଠୁ ଆମେ ଦୁଇଟା ଗନ୍ ସିଜ୍ କରିଥିଲୁ, 3ଟା ମ୍ୟାଗାଜିନ୍ ଏବଂ ଗୁଲି 9ଟା ଗୁଲି ଆମେ ସିଜ୍ କରାଯାଇଥିଲା। ସେ ରୁମ୍ର ଯେହେତୁ ରୁମ୍ ନମ୍ବର 107 ଅଛି, ସେ ରୁମ୍ ତ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ ସେଇଠୁ। ଆଉ ସେ ରୁମ୍ରେ ବୁକ୍ ଯେଉଁ କାହା ନାଁରେ ଅଛି, କେଉଁ କିଏ କେତେ ଦିନ ପାଇଁ ଇଏ କରିଥିଲା, ତାକୁ ନେଇକି ଆମେ ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କୁ ରିକ୍ୱେସନ୍ ମଧ୍ୟ ଦେଇଛୁ। ସେ ତାଙ୍କର ରିପୋର୍ଟଟା ଆସିନି। ତାପରେ ଏ କେସ୍ର ତଦନ୍ତ ମଧ୍ୟ ଚାଲିଛି ଏବଂ ଏ କେସ୍ରେ ଯିଏ ବୁକ୍ କରିଥିଲା ଆଉ କାହାକୁ କିଏ ସୁରକ୍ଷା ଦେଉଥିଲା ତାକୁ ନେଇକି ଆମର ପୁରା ତଦନ୍ତ ଚାଲିଛି ଏବଂ ଯେଉଁମାନେ ବି ଏଥିରେ ଥିବେ ତାଙ୍କୁ ଆମେ କେସ୍ରେ ତଦନ୍ତରେ ଆମେ ସାମିଲ କରିବୁ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।